ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି ଅମ୍ଫାନ ମୁକାବିଲା ପାଇଁ। ଜିଲ୍ଲାରେ ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏସବୁ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 562ଟି ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଆଶ୍ରୟସ୍ଥଳୀଗୁଡ଼ିକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପଶୁଧନ ଯେଭଳି କ୍ଷତିଗ୍ରସ୍ତ ନ ହୁଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନାଙ୍କ ପାଖକୁ ଯିବା। ଶୁଭଙ୍କର, ଯେଭଳି ଭାବରେ ପ୍ରଭାବିତ ହେବ ମୁଖ୍ୟତଃ ଚାରିଟି ଜିଲ୍ଲା ଉତ୍ତର ଓଡ଼ିଶାର ପ୍ରଭାବିତ ହେବା କଥା କୁହାଯାଉଛି ବାତ୍ୟା ଅମ୍ଫାନ ଦ୍ୱାରା, ବର୍ତ୍ତମାନ କେମିତି ଆପଣ ସ୍ଥିତି ଦେଖୁଛନ୍ତି? ପାଗରେ କିଛି ପରିବର୍ତ୍ତନ ହେଲାଣି ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ? ପ୍ରଶାସନ ପକ୍ଷରୁ କିଭଳି ଚାଲିଛି ପ୍ରସ୍ତୁତି ବର୍ତ୍ତମାନ?
ହଁ ସୁନିତା, ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ 2 ଦିନ ହେଲା ସେ ବିଭିନ୍ନ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା କରିବା ଠାରୁ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଯୋଉ ସ୍କୁଲ ଘର ରହିଛି, ତାକୁ ସବୁ ପ୍ରସ୍ତୁତି ଜାରି ରଖିଛନ୍ତି। ଏବଂ ଯୋଉ ବିଶେଷ କରି ଆମର ଯୋଉ ତଳିଆ ଅଞ୍ଚଳ ରହିଛି, ଯୋଉ ପାରାଦୀପ ରହିଛି ଏବଂ କୁଜଙ୍ଗ, ଏରସମା ଆଉ ବାଲିକୁଦା, ଏଇ ଯୋଉ ତିନିଟି ବ୍ଲକ ରହିଛି, ଏଇ ଅଞ୍ଚଳରେ ବିଶେଷ ଭାବରେ ବାତ୍ୟା ପ୍ରଭାବିତ ହବାର ସମ୍ଭାବନା ରହିଛି। ତେଣୁ ଏଇ ତିନୋଟି ବ୍ଲକକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏବଂ କାଲିଠାରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଯେଉଁମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ରହିଥିଲେ ସେମାନଙ୍କୁ ଆଗତରା ସେମାନଙ୍କୁ ଅଣାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ଯେଉଁମାନେ ଅନ୍ୟ ଲୋକ ରହିଛନ୍ତି, କଚ୍ଚା ଘରେ ରହିଯାଇଛନ୍ତି, ଯୋଉ ତଳିଆ ଅଞ୍ଚଳ ଲୋକ, ସେମାନଙ୍କୁ ମଧ୍ୟ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଜି ସକାଳୁ ମଧ୍ୟ ଲୋକମାନଙ୍କୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଯୋଉ ବାତ୍ୟା ସ୍ଥଳ ଗୁଡ଼ିକ ମହଜୁଦ ଥିଲା ଏବଂ ସେଥିରେ କ୍ୱାରେଣ୍ଟାଇନ ସେଣ୍ଟର ଥିଲା ଏବଂ ଲୋକମାନଙ୍କୁ ରଖାଯାଇଥିଲା, ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସେଗୁଡ଼ିକ ସବୁ ସାନିଟାଇଜେସନ କରାଯାଇଛି ଏବଂ ସେ ଭଲ ଭାବରେ ସାନିଟାଇଜେସନ କରାଯାଇ ତାକୁ ମଧ୍ୟ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ହେମନ୍ତ ଶର୍ମା, ଯିଏ ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଆସିଥିଲେ ଏବଂ ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପଶୁଧନ ଯେଉଁଭଳି ଭାବରେ କ୍ଷୟକ୍ଷତି ନ ହବ, ଲୋକମାନଙ୍କୁ କିଭଳି ଭାବରେ ଚିକିତ୍ସା ବିଭାଗ ଏବଂ ପାଣି କିଭଳି ଭାବରେ ରହିବ, ଇଲେକ୍ଟ୍ରିସିଟି ସବୁ ଡିପାର୍ଟମେଣ୍ଟର ଯୋଉ ଥିଲା ସବୁ ଇଏ କିଭଳି ଭାବରେ ସେମାନେ ସଚେତନ ରହିବେ, କଣ କରିବେ। ଏବଂ ଏଥିପାଇଁ ବିଶେଷ କରି ସେମାନେ ଆଉ ଗୋଟେ ଗୁରୁତ୍ୱ ଦେଇଥିଲେ ଶର୍ମା ଯେ ଯୋଉ ଆମର ଟେଲିଫୋନ ଯୋଉ ଟାୱାର ଅଚଳ ହେଇଯିବାର ସମ୍ଭାବନା ରହିଛି, ତେଣୁ ସେଥିପାଇଁ ମଧ୍ୟ ଟେଲିଫୋନ ଡିପାର୍ଟମେଣ୍ଟକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ ତିନୋଟି ଟେମ୍ପୋରାରୀ ଟାୱାର ଆଣିକି ସେ ଏରସମା ଏବଂ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ମଧ୍ୟ ସ୍ଥାପନ କରିବା ପାଇଁ ରେଡି କରି ରଖିଥିବେ ଏବଂ ଟାୱାର ଫେଲ ହେଲା ମାନେ ତାକୁ ନେଇ ସ୍ଥାପନା କରିବେ ଏବଂ ସେଥିପ୍ରତି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଯାଇ ତଦାରଖ କରୁଛନ୍ତି, ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯୋଉ ବିଡିଓ ମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କୌଣସି ଅଫିସର ମାନେ ହେଡକ୍ୱାର୍ଟର ଛାଡି ଯିବେ ନାହିଁ ବୋଲି ଏଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରାୟ ସବୁ ଶୁଖିଲା ଖାଦ୍ୟ ଏବଂ ଯୋଉ ଚୁଡ଼ା, ଗୁଡ଼ ଏବଂ ଚାଉଳ ଯୋଉ ସବୁ ସମସ୍ତ ଜାଗାରେ ରଖାଯାଇଛି। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଆଶ୍ରୟସ୍ଥଳରେ ପଲିଥିନ୍, ଜେନେରେଟର, କିରୋସିନ ଏଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହେବ ଏବଂ ଔଷଧ ମଧ୍ୟ ରଖାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ଏବଂ ଆଜି ଯୋଉ ପାଗରେ ମଧ୍ୟ ଟିକେ ପରିବର୍ତ୍ତନ ସକାଳୁ ହେଲାଣି ଏବଂ ପାଗ ମେଘୁଆ ଏବେ ହେଇଗଲାଣି ଏବଂ ସୁଲସୁଲିଆ ପବନ ଟିକେ ଟିକେ ଆରମ୍ଭ ହେଇଗଲାଣି। ଏବଂ ତଳିଆ ଅଞ୍ଚଳରେ ଯୋଉଠି ରହିଛି ଆମର ଏରସମା ଏବଂ ପାରାଦୀପ ଅଞ୍ଚଳରେ ଟିକେ ଅଧିକ ବେଗରେ ପବନ ବହିବା ଆରମ୍ଭ କଲାଣି ଆସ୍ତେ ଆସ୍ତେ। ତେଣୁ ଏ ଯୋଉ ପାଗ ଯୋଉ ଗୁମ୍ ହେଇଗଲାଣି ଏବଂ ପବନ ଆରମ୍ଭ ହେଲାଣି, ତାକୁ ମଧ୍ୟ ଦେଖି ଲୋକମାନେ ଟିକେ ଯଦିଓ ଭୟଭୀତ ଅଛନ୍ତି, ତଥାପି ଲୋକମାନେ ସାହସ ବାନ୍ଧିଛନ୍ତି, କାହିଁକି ନା ସେମାନେ ଆଗରୁ ମଧ୍ୟ ମହାବାତ୍ୟାକୁ ସମ୍ମୁଖୀନ କରିଛନ୍ତି 99 ମସିହାରେ ଏବଂ ତାପରେ ତିତିଲି କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ଫନି କୁହନ୍ତୁ, ସବୁ ବାତ୍ୟାକୁ ମଧ୍ୟ ଏମାନେ ସମ୍ମୁଖୀନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଯଦିଓ ଭୟଭୀତ ଅଛନ୍ତି, ତଥାପି ସାହସର ସହିତ ସେମାନେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଡି ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ତାଙ୍କ ଘରଠାରୁ ଆଣି ସ୍ଥାନାନ୍ତରିତ କରିବା ପାଇଁ। ଯୋଉ ସେଣ୍ଟର ରହିଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଯେ କିଭଳି ଭାବରେ ଏହାକୁ ମୁକାବିଲା କରିବା। ପୋଲିସ ପ୍ରଶାସନ କୁହନ୍ତୁ, ଆମର ଓଡ୍ରାଫ ଟିମ୍ କୁହନ୍ତୁ, ଆମର ଏନଡିଆରଏଫ ଟିମ୍ କୁହନ୍ତୁ, ଫାୟାର ବ୍ରିଗେଡ ବାଲା କୁହନ୍ତୁ, ଫାୟାର ବ୍ରିଗେଡ ମଧ୍ୟ ବାହାରୁ 5ଟି ଟିମ୍ ଆସିଛନ୍ତି ଆମ ଜିଲ୍ଲାକୁ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରୁ, ଏବଂ ସେମାନେ ମଧ୍ୟ ଯାଇକରି କୁଜଙ୍ଗ ଏବଂ ପାରାଦୀପ ଓ ଏରସମା ଅଞ୍ଚଳରେ ମଧ୍ୟ ତାକୁ ନିଯୁକ୍ତି ଦିଆଯାଇଛି। ଏବଂ ଯୋଉ ଓଡ୍ରାଫ ଟିମ୍ ଆମର ରହିଛି, ଓଡ୍ରାଫ ଟିମ୍ ମଧ୍ୟ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ ଏରସମା ପଠାଯାଇଛି ଏବଂ ଗୋଟିଏ ଟିମ୍ କୁଜଙ୍ଗରେ ରହିଛି ଏବଂ ଗୋଟିଏ ଟିମ୍ ହେଡକ୍ୱାର୍ଟରରେ ରହିଛି। ଯୋଉ ଏନଡିଆରଏଫ ଟିମ୍ ଆସିଛନ୍ତି ତାଙ୍କୁ ମଧ୍ୟ ପାରାଦୀପରେ ମୁତୟନ କରାଯାଇଛି ଏବଂ ଆଉ ଗୋଟେ ଟିମ୍ ମଧ୍ୟ ଆସିବାର ରହିଛି, ଆଜି ଆସି ପହଞ୍ଚିବେ। ତେଣୁ ଏସବୁକୁ ତଦାରଖ କରିବା ପାଇଁ ଯୋଉ ଆମର ଆଇଏଏସ୍ ଅଫିସର ଯୋଉ ନିଯୁକ୍ତି କରାଯାଇଛି ଶାଶ୍ୱତ ମିଶ୍ର ଆମ ଜିଲ୍ଲାକୁ ଆସିବେ ଏବଂ ଆଉ କିଛି ସମୟ ପରେ ସେ ଆସି ଜଗତସିଂହପୁରରେ ପହଞ୍ଚିବେ। ସେ ମଧ୍ୟ ଆସି ତଦାରଖ କରିବେ ଏବଂ ସମୀକ୍ଷା କରିବେ କିଭଳି ଭାବରେ ରହିଛି ସ୍ଥିତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା। ଆମ ଜଗତସିଂହପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଜଗତସିଂହପୁର କିଭଳି ରହିଛି ପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି ଏବଂ ଆଶ୍ରୟସ୍ଥଳୀକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ସେପଟେ।